ଜାଣନ୍ତି କି ଡାଇନୋସର ଠାରୁ ସାର୍କ 19 କୋଟି ବର୍ଷ ପୁରୁଣା? ପୃଥିବୀରେ ଏମିତି ଅନେକ ପ୍ରାଣୀ ଯେଉଁମାନେ ଦେଖାଦେବା ପରେ ଆଜି ବିଲୁପ୍ତ ହୋଇଯାଇଛନ୍ତି। କୌଣସି ପ୍ରାକୃତିକ ଦୁର୍ବିପାକ ଅଥବା ପରିବର୍ତ୍ତିତ ପ୍ରତିକୂଳ ପରିସ୍ଥିତିରେ ପ୍ରାଣୀମାନେ ପରିବେଶ ସହ ଖାପ ଖୁଆଇ ନ ରହିପାରିବା ହେତୁ ସେମାନଙ୍କର ବିଲୋପନ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ତେବେ ସାମୁଦ୍ରିକ ଜୀବ ସାର୍କ ଏପରି ଏକ ଜୀବ ଯାହା ପାଞ୍ଚ ପାଞ୍ଚଟି ଗଣ ବିଲୁପ୍ତିରୁ ମଧ୍ୟ ବର୍ତ୍ତି ଯାଇଛି। ରିପୋର୍ଟ ଅନୁସାରେ ସାର୍କମାନେ 45 କୋଟି ବର୍ଷ ତଳେ ଆସ୍ଥାନ ଜମେଇଥିବା ପ୍ରମାଣ ବିଭିନ୍ନ ଜୀବାଶ୍ମ ଅନୁଧ୍ୟାନରୁ ଜଣାଯାଏ। ଅର୍ଥାତ୍ ଏହା ଭୂପୃଷ୍ଠରୁ ବିଲୁପ୍ତ ହୋଇଯାଇଥିବା ଡାଇନୋସରଠାରୁ 19 କୋଟି ବର୍ଷ ପୁରୁଣା ଓ ବୃକ୍ଷରାଜି ଉତ୍ପନ୍ନ ହେବାର 9 କୋଟି ବର୍ଷ ପୂର୍ବରୁ ସେମାନଙ୍କର ସୃଷ୍ଟି ହୋଇଥିଲା ବୋଲି ଆକଳନ କରାଯାଏ। ଆମ ପାପୁଲିଠାରୁ ଛୋଟ ଆକାରର ଡ୍ୱାର୍ଫ ଲାଣ୍ଟର୍ନ ସାର୍କ ଠାରୁ ଆରମ୍ଭ କରି ଏକ ସ୍କୁଲ ବସ୍ ପରି ବିରାଟ ହ୍ୱେଲ୍ ସାର୍କ ଯାଏଁ ସମ୍ପ୍ରତି 500 ପ୍ରଜାତିର ସାର୍କ ବଞ୍ଚି ରହିଛନ୍ତି। ସେମାନଙ୍କ ସମ୍ପର୍କରେ ମଧ୍ୟ ଅନେକ ରୋଚକ ତଥ୍ୟ ରହିଛି। ସେଥିରୁ ଗୋଟିଏ ହେଲା, ଅନ୍ୟ ପ୍ରାଣୀଙ୍କ ତୁଳନାରେ ସାର୍କମାନଙ୍କର ଜୀବନ ଧାରଣ କ୍ଷମତା ଯଥେଷ୍ଟ ଅଧିକ। ଉତ୍ତର ଆଟଲାଣ୍ଟିକ୍ ପ୍ରଜାତି ସାର୍କଗୁଡ଼ିକ ହାରାହାରି 272 ବର୍ଷ ଯାଏ ବଞ୍ଚି ପାରୁଥିବା ଅନୁମାନ କରାଯାଏ। ଏପରିକି ସେମାନେ 150 ବର୍ଷ ବୟସର ହେଲା ଯାଏ ମଧ୍ୟ ପ୍ରାପ୍ତବୟସ୍କ ହୋଇନଥାନ୍ତି। ସେହିପରି ଗ୍ରୀନଲ୍ୟାଣ୍ଡ ପ୍ରଜାତି ସାର୍କମାନେ ଅତି କମ୍ରେ 400 ବର୍ଷ ଯାଏଁ ବଞ୍ଚିଥାନ୍ତି। ସାର୍କମାନଙ୍କ ବଂଶବୃଦ୍ଧି ପାଇଁ କିଛି ପ୍ରଜାତି ଅଣ୍ଡା ଦେଉଥିବା ବେଳେ କିଛି ମଧ୍ୟ ଛୁଆ ଜନ୍ମ କରିଥାନ୍ତି। ଖାଲି ସେତିକି ନୁହେଁ, ଫ୍ରିଲ୍ଡ ସାର୍କ ବା ବାସ୍କିଂ ସାର୍କ ଆଦି ପ୍ରଜାତିର ଗର୍ଭଧାରଣ ଅବଧି 3 ବର୍ଷରୁ ବି ଅଧିକ ହୋଇଥାଏ। ସେମାନେ ଏକ ରକମର ନୀରବ ପ୍ରାଣୀ, କାରଣ ଶବ୍ଦ ସୃଷ୍ଟି କରିବାର ଶାରୀରିକ ବ୍ୟବସ୍ଥା ସେମାନଙ୍କଠାରେ ନାହିଁ। ତେବେ ନିଜ ମନର ଭାଷାକୁ ସେମାନେ ଅଙ୍ଗଭଙ୍ଗୀ ଦ୍ୱାରା ବ୍ୟକ୍ତ କରିଥାନ୍ତି। ସେମାନେ କ୍ଷୀଣ ବିଦ୍ୟୁତ୍ ସ୍ରୋତକୁ ଠଉରେଇ ପାରନ୍ତି ଏବଂ ତାହା ସେମାନଙ୍କୁ ଦିଗ ନିର୍ଣ୍ଣୟ କରି ଆଗକୁ ବଢ଼ିବାରେ ସାହାଯ୍ୟ କରିଥାଏ।